ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଚୋରି ଫୁଲରେ ଠାକୁର ପୂଜା କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ। ଚୋରି ଫୁଲ ମାନେ ହେଉଛି ଗୃହକର୍ତ୍ତାଙ୍କର ଅନୁମତି ନ ନେଇକି ତାଙ୍କ ବାଡ଼ିରୁ ଆମେ ଯେଉଁ ଫୁଲ ଆଣିକି ଠାକୁର ପୂଜା କରୁଛନ୍ତି ବା କଢ଼ ଆଣିକି ଆମେ ପାଣିରେ ପକାଇକି ଯେଉଁ ଠାକୁର ପୂଜା କରୁଛନ୍ତି, ସେଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଆଜିକାଲି ଆପଣମାନେ ଲକ୍ଷ୍ୟ କରିଥିବେ, ଗାଁ ହେଉ କିମ୍ବା ସହର ହେଉ, ଲୋକମାନେ ରାତି 4ଟାରୁ ଉଠିକି ଗୋଟେ ଗୋଟେ ପଲିଥିନ୍, ଟର୍ଚ୍ଚ ଆଉ ଗୋଟେ ଗୋଟେ ନଗି ଧରିକି, ନଗି ମାନେ ହେଉଛି ଗୋଟେ ଗୋଟେ ବଡ଼ ବାଡ଼ି, ତା ଅଗରେ ଗୋଟେ ଆଙ୍କୁଡ଼ା ଟାଇପ୍ର ଲାଗିଥିବ, ଯେମିତି ସେମାନେ ଫୁଲ ଗଛର ଡାଳକୁ ଝିଙ୍କିକି ଆଣିପାରିବେ ବା ଫୁଲ ଛିଡ଼େଇକି ଆଣିପାରିବେ, ସେମିତି ଟାଇପ୍ର କହନ୍ତି ନଗି। ତ ସେମିତି ନଗି ଧରିକି ସେମାନେ ସକାଳୁ ରାତି 4ଟାରୁ ଉଠିକି ଧାଡ଼ି ବାନ୍ଧିକି ତାଙ୍କର ଚାଲିଥିବେ, କ'ଣ ନା ମର୍ଣ୍ଣିଂ ୱାକ୍ କରିବା ପାଇଁ ଆମେ ଯାଉଛୁ। କିନ୍ତୁ ତାଙ୍କୁ ଦେଖିଲେ ଲାଗିବ ଆପଣଙ୍କୁ ସତେକି ଗଡ଼ ଗୋଟେ ଜିତିବାକୁ ଯାଉଛନ୍ତି କି କେଉଁ ଦେଶ ରାଜ୍ୟ ଜୟ କରିବାକୁ ଯାଉଛନ୍ତି। ଆପଣଙ୍କ ଗେଟ୍ରେ ତାଲା ପଡ଼ିଥିଲେ ପଡ଼ିଥାଉ, କିଛି କଥା ନାହିଁ। ସେମାନେ ଯେଉଁ ବାଉଣ୍ଡାରୀ ପାଖାପାଖି କ'ଣ କରିବେ, ଯେଉଁ ଫୁଲ ଗଛ ଗୁଡ଼ାକ ଥିବ ତା ଡାଳକୁ ସେ ନଗିରେ ଝିଙ୍କିକି ନେଇ ଆସିବେ ଆଉ ଫୁଲ ସବୁ ତୋଳିକି ନେଇଯିବେ। ଆଉ ସେଥିରେ ସେ ଡାଳ ଭାଙ୍ଗିଲେ ଯାଉ କି ପତ୍ର ଛିଡ଼ିଲେ, କଢ଼ ଛିଡ଼ିଲେ ଯାଉ, ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କର ଫୁଲରେ ହିଁ ମତଲବ। ଆଉ କୌଣସି ଗୋଟେ ଫୁଲ ଦେଖିବେ ସେମାନେ ଛିଡ଼େଇ ସାରିଲା ପରେ ଅକ୍ଷତ ଅବସ୍ଥାରେ ନଥିବ। କେଉଁ ଫୁଲ ତଳେ ପଡ଼ିଥିବ ତାକୁ ଖୁଣ୍ଟିକି ନେଇଯିବେ ବା କୌଣସି ଫୁଲର ପାଖୁଡ଼ା ସବୁ ବି ନଥିବ, ଖଣ୍ଡିଆ ଖାବରା ହେଇଥିବ, ଏସବୁ ଫୁଲ ନେଇକି ସେମାନେ ଠାକୁର ପୂଜା କରିବେ। ଆଉ ଆପଣଙ୍କର ସେ ଡାଳ ଭାଙ୍ଗିଯାଉ କି ଗଛ ଛିଡ଼ିଯାଉ, କଢ଼ ଛିଡ଼ିଯାଉ, ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେମାନେ ଭାବନ୍ତିନି ଯେ ଜଣେ କେତେ ପରିଶ୍ରମ କରିଛି, ପାଣି ଦେଇକି ଗୋଟେ ଫୁଲ ଗଛକୁ ଛୋଟରୁ ବଡ଼ କରିକି ଫୁଲ ଫୁଟେଇଛି। ସନ୍ଧ୍ୟାବେଳେ ଦେଖିଥିବ କଢ଼ ସବୁ ହେଇଥିବ, ସେ ଭାବିବ ମୁଁ ସକାଳୁ ଫୁଲ ଗୁଡ଼ାକ ଫୁଟିବ, ମୁଁ ଯାଇକି ଦେଖିବି। ତାପରେ ଦେଖିଲା ବେଳକୁ ଗୋଟେ ବି ଫୁଲ ନଥିବ। ତା କେମିତି ଲାଗିବ ତାକୁ, ମାନେ କେତେ କଷ୍ଟ ହେବ ତା ହୃଦୟକୁ, ଆପଣ ଟିକେ ସେ କଥା ଭାବୁନାହାନ୍ତି? କେମିତି ସବୁ ଛିଡ଼େଇ ଛାଡ଼ିକି ସବୁ ଫୁଲ ଗୁଡ଼ାକ ନେଇଯାଉଛନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ, ସେ ଯେଉଁ ଫୁଲ ଆପଣ ନେଉଛନ୍ତି ଚୋରି କରିକି, ଫୁଲ ଚୋରି କରିଥିବା ଫୁଲ କେବେ ହେଲେ ଭଗବାନ ସ୍ୱୀକାର କରନ୍ତି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତଳେ ଯେଉଁ ଫୁଲ ଗୁଡ଼ାକ ପଡ଼ିଥାଏ ସେଇଟା ଦେବତାଙ୍କ ପୂଜାରେ କେବେ ବି ଲାଗେନି। ତୃତୀୟ କଥା ହେଲା, ଯଦି ଆପଣ ଫୁଲ ଚୋରି କରିକି ଠାକୁର ପୂଜା କରୁଛନ୍ତି, ଆପଣଙ୍କର ତ ଅମଙ୍ଗଳ ହେବ, ଯେଉଁ ଘରର ଗୃହକର୍ତ୍ତା ଫୁଲ ଚୋରି କରୁଥିବେ ସେ ଘରର ମଧ୍ୟ ଅମଙ୍ଗଳ ହୋଇଥାଏ। ଇଏ ତ ଗଲା ଡେଲି ଯେଉଁ ଫୁଲ ଚୋରି କରୁଛନ୍ତି। ଯଦି ଆପଣଙ୍କର କିଛି ପର୍ବପର୍ବାଣୀ ଅଛି, ତାହେଲେ କଥା ସରିଲା। ସେମାନେ ଗେଟ୍ରେ ଚଢ଼ିକି ଡେଇଁକି ବଗିଚା ଭିତରକୁ ପଶିବେ ଆଉ ବଗିଚାରେ ଯେତେ ଫୁଲ ଅଛି ସବୁ ପୋଛି ପାଛିକି ନେଇଯିବେ, ଏକଦମ ବଗିଚାରେ ପୁରା ଖିନଭିନ କରିଦେଇଯିବେ। ଆପଣ ତ ରାତିରେ ଶୋଇଥିବେ ନା ଫୁଲ ଗଛ ଲଗେଇଛନ୍ତି ବୋଲି ରାତି ସାରା ଚେଇଁକି ରହିବେ? ଆଉ କିଛି ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି ନା, ଧରନ୍ତୁ ଆଜି ସୋମବାର, ଧରନ୍ତୁ ଠାକୁର ପୂଜା କରିବାର ଅଛି, ସେମାନେ ରବିବାର ଦିନ ସକାଳ 9ଟାରୁ ସେମାନେ କଢ଼ ନେଇକି ରଖିଦେବେ ବା 12ଟା ବେଳେ, ଦିନ 12ଟା ବେଳେ କି ସନ୍ଧ୍ୟା ବେଳେ, ରାତି 10ଟା 10:30 ବେଳକୁ, ଯେତେବେଳେ ତାଙ୍କୁ ସୁଯୋଗ ହେବ, ସେମାନେ ସୁଯୋଗ ଖୋଜୁଥିବେ କେତେବେଳେ ମାନେ ଗୃହକର୍ତ୍ତା ମାନେ ଟିକେ ଦେଢ଼େଇ ଯିବ ବା ଘର କବାଟ ଝରକା ବନ୍ଦ ଅଛି, ସେମାନେ କ'ଣ କରିବେ ନା କଢ଼ ସବୁ ନେଇଯିବେ ଆଉ ପାଣିରେ ପକାଇଦେବେ। ପାଣିରେ ପକାଇ ଦେଇକି ତା ପରଦିନ ସେମାନେ ଠାକୁର ପୂଜା କରିବେ। ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, କଢ଼ଟାକୁ ନ୍ୟାଚୁରାଲି ଫୁଟିବାକୁ ଦିଅନ୍ତୁ। କଢ଼ଟା ପାଣିରେ ପକାଇକି ଆମେ ଯେଉଁ ଫୁଟେଇକି ଫୁଲ ଫୁଟେଇକି ଯେଉଁ ଠାକୁର ପୂଜା କରୁଛନ୍ତି, ସେଇଟା ମଧ୍ୟ କେବେ ହେଲେ ଠାକୁର ସ୍ୱୀକାର କରନ୍ତି ନାହିଁ। ଏମିତି ଯେଉଁ ଫୁଲ ଚୋରି କରୁଛନ୍ତି, ମୁଁ ଲକ୍ଷ୍ୟ କରିଛି କେତେକଙ୍କ ଘରେ ଆଦୌ ଫୁଲ ଗଛ ନାହିଁ, ସେମାନେ ୟା ତା ବାଡ଼ିରୁ ନେଇକି ଫୁଲ ଚୋରି କରିକି ଠାକୁର ପୂଜା କରିକି କାମ ଚଳେଇ ଦେଉଛନ୍ତି। ଆଉ କିଛି ଲୋକ ନିଜ ବଗିଚାରୁ ଫୁଲ ଗଛ ଅଛି ସେମାନଙ୍କର, କିନ୍ତୁ ସେଠି ସେମାନେ ହାତ ମାରୁନାହାନ୍ତି, ନିଜ ଫୁଲରେ ହାତ ମାରୁନାହାନ୍ତି, ୟା ତା ବାଡ଼ିରୁ ଫୁଲ ନେଇକି ବାସ୍ ଠାକୁର ପୂଜା କରିକି କାମ ଚଳେଇ ଦେଉଛନ୍ତି। ଏଇଟା କି ରକମ କଥା ଆଜ୍ଞା? ଆଜିକାଲି ବିଭିନ୍ନ ନର୍ସରୀରେ ବିଭିନ୍ନ ପ୍ରକାର ଫୁଲ ଗଛ ଆଭେଲେବଲ୍ ଅଛି। ଆପଣ କିଣିକି ଆଣିକି ଲଗାନ୍ତୁ, କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ଦେଖିବେ କେତେ ଖୁସି ଲାଗିବ। ତା ଛଡ଼ା ଆପଣଙ୍କର ଫୁଲର ଅଭାବ ମଧ୍ୟ ମେଣ୍ଟିଯିବ। ଆଉ ୟା ତା ବାଡ଼ିରୁ ଫୁଲ ଚୋରି କରିକି ଯେଉଁ ଠାକୁର ପୂଜା କରୁଛନ୍ତି, ମୁଁ କହିଲି ଚୋରି ଫୁଲ ଠାକୁର ସ୍ୱୀକାର କରନ୍ତି ନାହିଁ, ତଳେ ପଡ଼ିଥିବା ଫୁଲ ଠାକୁର ସ୍ୱୀକାର କରନ୍ତି ନାହିଁ। ଅନ୍ୟମାନଙ୍କ ଗୃହକର୍ତ୍ତାଙ୍କ ମନରେ ବା ହୃଦୟରେ କଷ୍ଟ ଦିଅନ୍ତୁ ନାହିଁ। ତାପରେ ଯେଉଁ କଢ଼ ପାଣିରେ ପକାଇକି ଆପଣ ତା ପରଦିନ ପୂଜା କରୁଛନ୍ତି, ସେ ପୂଜାର କିଛି ମାନେ ନାହିଁ, ନିଷ୍ଫଳ ପୂଜା ସେ।
ଆଉ ଫୁଲ ଚୋରି କରିଥିବା ହେତୁ ଆପଣଙ୍କର ଅମଙ୍ଗଳ ହେବ, ଆପଣଙ୍କର ପରିବାରର ମଧ୍ୟ ଅମଙ୍ଗଳ ହେବ। ତାହେଲେ ଇଏ ତ ଥିଲା ମୋର ଚୋରି ଫୁଲରେ ଠାକୁର ପୂଜା କରିବା କେତେ ଦୂର ଠିକ୍ ଛୋଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।